Everyone, welcome back to my channel. ମୁଁ ହେଉଛି ଅନୁ ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କିଛି ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଆଜି କୌଣସି ଭ୍ଲଗ୍ ନେଇକି ଆସିନି କି ବ୍ୟୁଟି ଟିପ୍ସ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ସ ନେଇକି ଆସିଛି। ମୁଁ ରହୁଛି, ଆପଣମାନେ ଯେମିତିକି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ରୁହେ ପୁନେରେ। ଆଉ ପୁନେରେ ଯଦି ଆପଣ ପାର୍ଲର ଯିବେ ହେୟାର କଟିଂ ପାଇଁ ବି 700, 800 ତ ଆରାମସେ ପଳାଏ। ତ ମୁଁ କେମିତି କମ୍ ପଇସାରେ, ମୁଁ ମାତ୍ର 200ରେ ମୋ hair wash, hair cutting ଆଉ ବ୍ଲୋ ଡ୍ରାଏ କରିକି ଆସିଛି ମାତ୍ର 200ରେ, ଯେଉଁଟାକି ଓଡ଼ିଶାରେ ବି ହୁଏନି। ଓଡ଼ିଶାରେ ବି ତାଠୁ ଅଧିକା ପ୍ରାଇସ୍ରେ ଆମେ ପାର୍ଲରରେ ହେୟାର କଟ୍ କରନ୍ତି। କେମିତି କଲି ଆଉ କେଉଁ ସାଇଟ୍ରେ କଲି ଆଉ ମୋତେ ଏତେ କମ୍ ପ୍ରାଇସ୍ରେ ଅଫର୍ରେ କେମିତି ମୁଁ ପାଇଲି, ଚାଲନ୍ତୁ ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓଟା ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ମୁଁ ଜାଣିଛି, ତ ଲାଇକ୍ କରିଦେବେ ନିହାତି। ଭିଡ଼ିଓଟା ଦେଖି ସାରିଲା ପରେ ଲାଇକ୍ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲର ହିସ୍ସା ବନିଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ କହିଦେଉଛି କି ମୁଁ କେମିତି ସେ ଆପ୍କୁ ମାନେ ଆପଣ କେଉଁଥିରେ ତାକୁ ଡାଉନଲୋଡ଼୍ କରିପାରିବେ, କେମିତି କରିପାରିବେ। ସାଇଟ୍ରେ ମୁଁ ଏଇଠି ତାର କ୍ଲିପ୍ ଦେଖାଇ ଦେଉଛି, ମୁଁ କେମିତି କ'ଣ କରିକି ବୁକ୍ କରିଥିଲି। ତ ଫାର୍ଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାର ଅଛି। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ nearby.com ୟା ନିୟର ବାଏ କ'ଣ ଗୋଟେ ଥାଏ, ସେଇଟାକୁ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ, ମିଳିଯିବ। ତ ତାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଇନଷ୍ଟଲ୍ କରିବାକୁ ପଡ଼ିବ। ମୋର ପୂର୍ବରୁ ଇନଷ୍ଟଲ୍ ଥିଲା, ତ ସେଥିପାଇଁ ଅପଡ଼େଟ୍ ମାଗୁଛି, ଆପଣ ଦେଖିପାରୁଥିବେ। ତ ସେ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଆପଣଙ୍କ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଗୋଟେ ପେଜ୍ ଖୋଲିଯିବ। ସେଠି ବିଭିନ୍ନ ପ୍ରକାର ସର୍ଭିସ୍ ଦେଖେଇବ, ଯେମିତିକି salon service, home service, restaurant, आपके पास कौन सा ରେଷ୍ଟୁରାଣ୍ଟ। ଖୋଲିଲା ପରେ ତା ଦେହରେ ଗୋଟେ ପେଜ୍ ଆସିଯିବ। ତା ଦେହରେ ଆପଣଙ୍କୁ ବହୁତ ସାରା ସର୍ଭିସ୍ ଦେଖେଇବ। ତ ଆପଣଙ୍କୁ ପାର୍ଲର ସର୍ଭିସ୍ ବିଷୟରେ ମୁଁ କହୁଛି। ତ ପାର୍ଲର ସର୍ଭିସ୍ ବିଷୟରେ ଆପଣ ସଲୁନ୍କୁ ଚୁଜ୍ କରିବେ। ଆଉ ଏଇ ସର୍ଭିସ୍ ବୋଧେ ବହୁତ ବଡ଼ ବଡ଼ ସହରରେ ହିଁ ଆଭେଲେବୁଲ୍ ଥିବ ମୋତେ ଲାଗୁଛି, କାରଣ ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ, ପୁନେ ଏସବୁରେ ଆଭେଲେବୁଲ୍ ଥିବ। କାରଣ ଆଉ କେଉଁଠି ଥିଲା ଭଳିଆ ମୋତେ ଲାଗୁନି। ଥିବ ଯଦି ଭଲ କଥା, ଆପଣ ସର୍ଚ୍ଚ କରିକି ଥରେ ଦେଖିଦିଅନ୍ତୁ ଯେଉଁଠି ବି ରହୁଛନ୍ତି। ତାପରେ ଆପଣଙ୍କୁ ସଲୁନ୍ ସର୍ଭିସରେ କ୍ଲିକ୍ କରିବାର ଅଛି। ସେଲୁନ୍ ସର୍ଭିସ୍ ଦେଖେଇଲେ ଆପଣ ବହୁତ ସାରା ପାର୍ଲର ଆପଣଙ୍କୁ ଅପସନ୍ ଦେଖେଇଦେବ, ଆପଣଙ୍କ ପାଖାପାଖି ଯେଉଁ ବି ପାର୍ଲର ଅଛି। ତ ସେଥିରେ ଆପଣଙ୍କୁ ସବୁ ଡିଲ୍ ଦେଖେଇଦେବ କି ହେୟାର କଟ୍ ପାଇଁ, ପେଡ଼ିକ୍ୟୁର୍ ପାଇଁ, ଫେସିଆଲ୍ ପାଇଁ ସବୁ ଡିଲ୍ ଦେଖେଇଦେବ। ଆପଣ ସେ ଡିଲ୍ ଉପରେ କ୍ଲିକ୍ କରି କରି ଯିବେ, କ'ଣ ସବୁ ତାର ଟର୍ମସ୍ କଣ୍ଡିସନ୍ ଅଛି ସବୁ ପଢ଼ି ପଢ଼ି ଯିବେ। ତ ମୁଁ ସେମିତି ପଢ଼ିକି ଗଲା ପରେ ମୋତେ ଭଲ ଲାଗିଲା। ଏଇଠି ଆମର ପାଖରେ ହିଁ ଗୋଟେ କେସ୍ ବୋଲି ଷ୍ଟୁଡ଼ିଓ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ତ ଏଇ ଛୋଟ ଷ୍ଟୁଡ଼ିଓରୁ ହିଁ ଟ୍ରାଏ କଲି, ଦେଖିବା କେମିତି ସର୍ଭିସ୍ ଦେଉଛନ୍ତି ବୋଲି। ଆପଣଙ୍କୁ ଭଲ ଦେଲେ ମୁଁ ନେକ୍ସଟ ଟାଇମ୍ ୟୁଜ୍ କରିବି ବୋଲି। ତ ଏଇଟା ଥିଲା ସର୍ଭିସ୍। ତ ସର୍ଭିସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଥିଲା, ମୁଁ ଏମିତି ବୁକିଂ କଲି, ତ ସେଥିପାଇଁ ମୋତେ 209 ରୁପିଜ୍ରେ ଓନ୍ଲି ମୋର hair cut, hair wash, blow dry, ତା ସହିତ ହେଡ଼୍ ମସାଜ ବି ହେଲା। ଏମିତି ତ ଓଡ଼ିଶାରେ ବି କରନ୍ତିନି, 200ରୁ ଉପରେ ହେୟାର କଟ୍ ପାଇଁ ନେଇଯାଆନ୍ତି। ତ ମୋତେ ତ ବେଷ୍ଟ ଲାଗିଲା। ଆଉ ସର୍ଭିସ୍ ବିଷୟରେ କହିଦେଉଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ସର୍ଭିସ୍ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୁଁ ଏବେ ଭିଡ଼ିଓ ଦେଖାଉଛି ସର୍ଭିସ୍ କେମିତି ଥିଲା, କେତେ ସମୟ ନେଇଥିଲେ ସେମାନେ। ସମୟ ତ ପୁରା ମୁଁ ଦେଖାଇ ପାରିବିନି, ସ୍ପିଡ଼ରେ ମୋତେ ଭିଡ଼ିଓକୁ ଚଲାଇବାକୁ ପଡ଼ିବ। ବଟ୍ କେତେ କେମିତି କ'ଣ ସଫା କରିଥିଲେ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖି ସାରନ୍ତୁ, ମୁଁ ଆପଣଙ୍କୁ ସର୍ଭିସ୍ ବିଷୟରେ କହୁଛି।
କହିଦେଉଛି, ଆପଣମାନେ ଭିଡ଼ିଓ ଦେଖିସାରିଥିବେ, ଆପଣମାନେ ବି ଜାଣିସାରିଥିବେ କେମିତି ସର୍ଭିସ୍ ଦେଲେ। ଆପଣମାନେ ବିଲକୁଲ ବି ଭାବିବେନି ଯେ କମ୍ ପ୍ରାଇସ୍ ବୋଲି କମ୍ ସର୍ଭିସ୍ ଆପଣଙ୍କୁ ମିଳିବ। ବହୁତ ଭଲ ସର୍ଭିସ୍ ଥିଲା। ମୁଁ ଗଲି, ମୋତେ ବିଲକୁଲ ବି ୱେଟ୍ କରିବାକୁ ପଡ଼ିଲାନି। ମୁଁ ଗଲି, ଫାର୍ଷ୍ଟ ସେ ମୋର ହେୟାରକୁ ଦେଖିଲେ, କ'ଣ କରିବେ ବୋଲି ପଚାରିଲେ। ମୁଁ ହେୟାର କଟ୍ ବୋଲି କହିଲି। ତାପରେ ମୋତେ କହିଲେ କି ଆପଣଙ୍କ ହେୟାରକୁ ୱାଶ୍ କରିବାକୁ ପଡ଼ିବ। ଗଲି, ୱାଶ୍ କଲେ, 10ରୁ 15 ମିନିଟ୍ ତକ ଭଲସେ ୱାଶ୍ କଲେ ଆଉ ତା ଭିତରେ ହେଡ଼୍ ମସାଜ ବି କଲେ। ମୋତେ ପୁରା ନିଦ ଆସିଯାଇଥିଲା। ତାପରେ ଆସିଲା ପରେ ସେ ହେୟାରକୁ ଭଲ ଭାବରେ ଆମର ହେୟାର କଟ୍ କଲେ। ଯେତେ ଭଲ ଭାବରେ ହେୟାର କଟ୍ କରିଛନ୍ତି, ଆପଣ ଏତେ ଦେଖିପାରୁଥିବେ। ତା ସହିତ ଲାଷ୍ଟକୁ ହେୟାର କଟ୍ କରିସାରିଲା ପରେ ବ୍ଲୋ ଡ୍ରାଏ କଲେ ଆଉ ବ୍ଲୋ ଡ୍ରାଏ ବହୁତ ହି ଭଲ ଭାବରେ କଲେ। ଏଇଠି ଦେଖିପାରୁଥିବେ କି କେତେ ସାଇନି ସଫ୍ଟ ଲାଗୁଛି ହେୟାର ମୋର। ଆଉ ହେୟାର ଲେନ୍ଥ ମୋର ଆଉ ଟିକେ ଏତିକି ହିଁ ହେୟାର ଲେନ୍ଥ ମୋର କଟିଛି, ନହେଲେ ବହୁତ ଭଲ କାଟିଛନ୍ତି। ମୋତେ ତ ବହୁତ ପସନ୍ଦ ଆସୁଛି ଆଉ ଏଇଟା ଟିକେ ସାଇନିଂ ଇଫେକ୍ଟ ବି ଦେଉଛି, ଏତେ ସୁନ୍ଦରରେ ସେ ବ୍ଲୋ ଡ୍ରାଏ କରିଛନ୍ତି। ତ ମୋତେ ତ ସର୍ଭିସ୍ ବହୁତ ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ରହିଥିବ, ନିଶ୍ଚୟ ହେଲ୍ପଫୁଲ୍ ରହିବ ଯଦି ଆପଣ ଏମିତି କୌଣସି ସିଟିରେ ରହୁଛନ୍ତି। ଯଦି ହେଲ୍ପଫୁଲ୍ ରହିଛି, ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଏମିତି ଭିଡ଼ିଓ ଆଗକୁ ଦେଖିବାର ଇଚ୍ଛା ଅଛି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, thank you so much ଆଉ ବହୁତ ସାରା ପ୍ୟାର। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।